ଆମେ ଆଜି ବାଲେଶ୍ୱର ଜିଲ୍ଲାରେ ନିଯୁକ୍ତି ପାଇଥିବା 650 କନିଷ୍ଠ ଶିକ୍ଷକ ସମସ୍ତେ ଗୋଟିଏ ଦିନ କାର୍ଯ୍ୟ ବନ୍ଦ କରି ଏଥିପାଇଁ ଜିଲ୍ଲାପାଳଙ୍କ ଅଫିସରେ ଉପସ୍ଥିତ ହେଇଛୁ, କାରଣ ଗତ 2 ଅଗଷ୍ଟରେ ସରକାରଙ୍କ ଦ୍ୱାରା ପ୍ରକାଶ ପାଇଥିବା ଗୋଟେ ରେକମେଣ୍ଡେସନ୍ ଚିଠି, ଯେଉଁଥିରେ କଣ୍ଟ୍ରାକ୍ଚୁଆଲକୁ ଏବଲିଶ କରି ସମସ୍ତଙ୍କୁ ଏ ଯେ ନିୟମିତ ଟିଚର ନିଯୁକ୍ତି ଦିଆଯିବ, 6 ବର୍ଷର ଗତି ଯେଉଁ ଖଟୁଛନ୍ତି ତାକୁ ମୂଳ ଚାକିରିରେ ହିସାବ କରାଯିବ, ସେସବୁର ପ୍ରାବଧାନ ରହିଥିଲା। ମାତ୍ର ଠିକ୍ 5 ଦିନ ପରେ ସରକାର ସେ ଚିଠିଟିକୁ ୱିଡ୍ର କରିନେଇଛନ୍ତି। ତେଣୁ ଆଜି ଆମେ ସମସ୍ତ ପ୍ରାଥମିକ ଶିକ୍ଷକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ସମସ୍ତେ ନିଜ ନିଜ ଜିଲ୍ଲାପାଳକୁ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରୁଛନ୍ତି। ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଗୋଟେ ଚିଠି ଦେବାକୁ ଚାହୁଁଛୁ, ଯେଉଁଥିରେ ଆମେ 7 ଦିନ ଭିତରେ ଯେଉଁ ରେକମେଣ୍ଡେସନ୍ ଲେଟରଟି ୱିଡ୍ର କରିନେଇଛନ୍ତି ତାକୁ ପୁନଃସ୍ଥାପନ କରିବା ପାଇଁ ଦାବି ରଖୁଛୁ। ଯଦି ପୁନଃସ୍ଥାପନ ନ କରାଯାଏ, ଆସନ୍ତା 18 ତାରିଖ, 18 ଅଗଷ୍ଟ ସୋମବାର ଦିନ କେବଳ ଜିଲ୍ଲାମାନଙ୍କରେ ନୁହେଁ, ପୁରା ରାଜ୍ୟରେ ନିଯୁକ୍ତି ପାଇଥିବା 16,009 କନିଷ୍ଠ ଶିକ୍ଷକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ନେଇ କାର୍ଯ୍ୟ ବନ୍ଦ କରି ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଧାରଣା ଦେବା ପାଇଁ ବାଧ୍ୟ ହେବେ।
ତ ଆମର କ'ଣ ହେଲା ଯେ ଯେତେବେଳେ ଲୋୟର ସରି ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ସାର୍ ଆମକୁ ଦେଇଲେ ଆପଏଣ୍ଟମେଣ୍ଟ ଯେ 16,009 ଶିକ୍ଷକ ଆପଏଣ୍ଟମେଣ୍ଟ ହେଲୁ, ସେତେବେଳୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଳି କରିକି ଆସିଥିଲୁ ଯେ ଆମକୁ ସାର୍ ରେଗୁଲାର କରାନ୍ତୁ। କାହିଁକି ନା ରେକମେଣ୍ଡେସନ୍ ଚିଠି ଏବେ ବି ସେଇ କଥା କହିଛି ଯେ ଆମେ ହୀନମନ୍ୟତାର ଶିକାର ହେଉଛୁ, ଯେ ଆମେ କ'ଣ କରୁଛୁ ନା 14,075 ଟଙ୍କାରେ ଆଜ୍ଞା ଆମେ ଖଟୁଛୁ। ସତ କଥାଟା ମୁଁ କହିଦେଉଛି ଯେ 14,075 ଟଙ୍କାରେ ଜଣେ ବାଲେଶ୍ୱର ପିଲା ଯାଇକି ନବରଙ୍ଗପୁରରେ, ମାଲକାନଗିରିରେ, କଳାହାଣ୍ଡିରେ ନିଜର ଛୁଆ ପିଲା ଧରିକି ରୋଗିଣା ବାପା ମାଆଙ୍କୁ ନେଇକି ଖଟିବାଟା ବହୁତ ମାନେ ଅସମ୍ଭବ, ନେକ୍ସଟ ଟୁ ଇମ୍ପସିବଲ୍ ହେଇଯାଉଛି। ତେଣୁ ଆମେ ଆଜି କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ପ୍ରଦାନ କରୁଛୁ, ଯେଉଁ ରେକମେଣ୍ଡେସନ୍ ଚିଠି ବିଭିନ୍ନ ବିଭାଗରୁ ଆସି ରେକମେଣ୍ଡେସନ୍ ହେଇ ୱେବସାଇଟ୍ରେ ପବ୍ଲିଶ ହେଇଥିଲା, ଯେଉଁଟାକି ଶିକ୍ଷକ ସମାଜ ପାଇଁ ଗୋଟେ ବରଦାନ ସଦୃଶ ହେଇଥିଲା, ତାହାକୁ 5 ଦିନ ପରେ କ'ଣ ତାଙ୍କର ପୁଣି ପୁନର୍ବିଚାର କରିବା ପାଇଁ, ପୁନର୍ବିଚାର ତ ନୁହେଁ, କହିଲେ ଯେ ୱିଡ୍ରଲ୍ କରିଦେଲେ କ'ଣ ପାଇଁ ନା ଆପ୍ରୁଭାଲ୍ ହେଇନାହିଁ ହାୟର ଲେଭେଲରେ। ତ ଏଇଟା ତ ଆପ୍ରୁଭାଲ୍ ହେଇଥିଲା ସମସ୍ତ ବିଭାଗରୁ, ପୁଣି କ'ଣ ଯେ ଥିଲା ସେଥିପାଇଁ ପୁଣି କ'ଣ କରାହେଲା ନା ତାକୁ ୱିଡ୍ର କରିଦେଲା। ଆମର ଦାବି ଏଇଆ ରହିବ କଲେକ୍ଟର ସାର୍ଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଯେ ଯେଉଁଟା 5 ଦିନ ଭିତରେ ଚିଠିଟା ୱିଡ୍ର ହେଇଯାଇଛି, ସେଇଟା ପୁଣି 5 ଦିନ ଭିତରେ ଆମେ ଯେମିତି ୱେବସାଇଟ୍ରେ ପାଇବୁ ଆଉ ଆମକୁ ନ୍ୟାଯ୍ୟ ଦାବି ମିଳୁ, ଆମକୁ ସମ୍ମାନର ସହିତ ସମାଜରେ ବଞ୍ଚିବାର ଅଧିକାର ମିଳୁ। ଯଦି ନହେବ 30ଟା ଜିଲ୍ଲାର 16,009 ଶିକ୍ଷକ ଲୋୟର ପିଏମ୍ଜିରେ ଧାରଣା ଦେବୁ ଆଉ ଏଥିପାଇଁ ସରକାର ଦାୟୀ ରହିବେ।